ଏତେ ଦିନ ହେଲା କୁଆଡେ ଯାଇଥିଲୁ? ତୋ ସାଙ୍ଗରେ ଏ ଝିଅ କିଏ?
ଇଏ ସୁରଭି, ମୋ ସ୍ତ୍ରୀ।
ମାୟାବତୀ, ଦେଖ ଦେଖ ଦେଖ, ତମ ଗୁଣବନ୍ତ ପୁଅ କାହାକୁ କିଛି ନ ଜଣେଇ ବାହା ହେଇ ଘରକୁ ବୋହୂ ନେଇ ଚାଲି ଆସୁଛି। ଆରେ ଠିଆ ହେଲ କାହିଁକି? ଯାଅ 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 ଯାଅ, ବନ୍ଦାପନା ଥାଳି ଆଣି ବନ୍ଦାପନା କରି ପୁଅ ବୋହୂଙ୍କୁ ଘର ଭିତରକୁ ନେଇ ଯାଅ, ଯାଅ।
ମୋହିତ, କିନ୍ତୁ ଏମିତି କରିବା କିଛି ଠିକ ହେଲା?
ଆପଣ କିଏ?
ଆରେ ଆରେ, ସେ ପରା ତ କକା ହେବେ।
ଆରେ ବାପା, ମୁଁ ତ ସବୁବେଳେ ବାହାରେ ରୁହେ, ମତେ ଦେଖିନ କିଛି ନ ଜାଣିବ କେମିତି? ଆଚ୍ଛା, ଇଏ ଝିଅ କିଏ? ତା ପରିଚୟ କଣ? ତା ଘର କୋଉଠି?
ମୁଁ ଜାଣିନି।
ଜାଣିନୁ? ଆରେ ଗୋଟେ ଝିଅକୁ ଭଲ ପାଇ ବାହା ହେଇ ଘରକୁ ନେଇ ଆସିଲୁଣି, ଅଥଚ ତା ପିତୃ ପରିଚୟ ତୁ ଜାଣିନୁ?
ମୁଁ ଗୋଟେ ଅନାଥ ଝିଅ। ମୁଁ ଅନାଥ ଆଶ୍ରମରେ ରୁହେ। ମୋର ବାପ ମା କେହି ବି ନାହାନ୍ତି। ମୁଁ ମୋହିତକୁ ମିଛ କହିଥିଲି ମୁଁ ଗୋଟେ କୋଟିପତି ଝିଅର। ହେଲେ ମୋହିତ ସବୁ କଥା ଶୁଣି ସାରିବା ପରେ ମତେ ବିବାହ କରିଛନ୍ତି। ମୁଁ ସତ କହୁଛି, ମୁଁ ଏ ଘରକୁ ବୋହୂ ହିସାବରେ ରହିବା ପାଇଁ ଆସିନି। ମୁଁ ଏ ଘରେ ଝିଅ ହିସାବରେ ରହିବି। ଆଉ ଆପଣ, ଆପଣ ମୋ ବାପା। ଆଉ ଆପଣ, ଆପଣ ମୋ ମା। ଆଉ ଆପଣ, ଆପଣ ହେଉଛନ୍ତି ମୋ ଗୁରୁଜନ।
ଥାଉ ମା, ଥାଉ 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 ଥାଉ। ହଉ ମା, ହେଲା ହେଲା, ଉଠ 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 ମା, ଉଠ, ଉଠ। ଥାଉ ଥାଉ।
ବାପା, ଆପଣ ଏଥର କୁହନ୍ତୁ, ଏତେ ସବୁ କଥା ଶୁଣି ସାରିବା ପରେ ଆପଣ କଣ ମତେ ଏ ଘରେ ରହିବା ପାଇଁ ଅନୁମତି ଦେବେନି?
ନା, ଗୋଟେ ବଂଶ ପରିଚୟ ନଥିବା ଝିଅକୁ ମୁଁ କେବେ ବି ଏ ଘରେ ବୋହୂର ସ୍ୱୀକୃତି ଦେଇପାରିବିନି।
ଆଉ ସାରି, ସାରି କୋଉ ଖାନଦାନ ଘରର ଝିଅ? ଶୁଣ, ମୋ ମୋହିତ ୟାକୁ ବାହା ହେଇଛି ମାନେ ଇଏ ଘରର ବୋହୂ।
ମାୟାବତୀ।
ବାପା, ମୋହିତଙ୍କ ହାତରୁ ସିନ୍ଦୁର ଟୋପା ପିନ୍ଧି ସାରିବା ପରେ ସିଏ ତ ଏ ଘରର ବୋହୂର ମାନ୍ୟତା ପାଇସାରିଛି।
ବୋହୂ?
ଏବେ ଯଦି ସେ ଏ ଘରୁ ଚାଲିଯିବ, ତାହେଲେ ଏ ଘରର ସମ୍ମାନ ହାନି ହବନି?
ବହୁତ।
ବାପା, ମୋ ପରି ସିଏ ବି ଆପଣଙ୍କର ଗୋଟେ ଝିଅ। ପ୍ଲିଜ ବାପା, ତାକୁ ରହିବାକୁ ଅନୁମତି ଦିଅନ୍ତୁ, ପ୍ଲିଜ।
ଠିକ ଅଛି, ଠିକ ଅଛି ରେ ମା, ତୁ ଯେତେବେଳେ କହୁଛୁ ତାହେଲେ ମୋର କିଛି ବି ଆପତ୍ତି ନାହିଁ, କିଛି ଆପତ୍ତି ନାହିଁ ମୋର।
ବୋଉ, ଆଉ ଠିଆ ହେଲ କାହିଁକି? ନୂଆ ବୋହୂଟା, ସେ କଣ ସେମିତି ଘର ଭିତରକୁ ପଶିଯିବ? ଯାଅ, ବନ୍ଦାପନ ଥାଳିଟା ନେଇ ଆସିବ।
ଏ ସୁରଭି।
ଆଜ୍ଞା।
ଇଏ ହଉଛି ଆମ ସାରି ଭାଉଜ।
ଅପା, ପ୍ରଣାମ।
ହଉ, ହେଲା ହେଲା। ଆଚ୍ଛା, ତୋ ନାଁଟା ତାହେଲେ ସୁରଭି?
ଆଜ୍ଞା।
ଆରେ ବା, ସୁରଭିର ମହକରେ ମୋ ଦିଅର ମୋହିତ ପୁରା ପାଗଳ ହେଇଯାଇଛନ୍ତି ଆଉ। ଆରେ
ଆ ମୋହିତ, ଆ ମା, ଆ। ନେ ଧ, ବନ୍ଦାପନା କର।
ବସିଗଲା ରତ୍ନାକର ପାଇକରାୟ ପରିବାର ଭିତରକୁ ସୁନା ମାୟା ମିରିଗଟା ପଶିଗଲା। ଏଣିକି ଚାଲିବ ସୁନା ହରିଣୀର ଖେଳ।